ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଗାୟତ୍ରୀ। ପୁଣି ତେଜିଲା ଷ୍ଟାର ଦମ୍ପତିଙ୍କ କଳି। ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ଆଣିଲେ ପାଲଟା ଅଭିଯୋଗ। କହିଲେ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାର ଦ୍ୱାରସ୍ଥ ହେବା ପରେ ଆଉ ଏକ ଭିଡିଓ ଜାରି କରିଛନ୍ତି ଅନୁଭବ। ଭିଡିଓରେ ବର୍ଷାଙ୍କୁ ତିନୋଟି ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ। ଡାକ୍ତରୀ ପରୀକ୍ଷା, ପଲିଗ୍ରାଫ ଟେଷ୍ଟ ଏବଂ ଭଏସ ଟେଷ୍ଟ ପାଇଁ ଚ୍ୟାଲେଞ୍ଜ କଲେ ଅନୁଭବ ମହାନ୍ତି। ସେହିପରି ଟ୍ୱିଟ୍ କରି କଟକ ପରିବାର ଅଦାଲତର ଏକ ଅର୍ଡର କପିକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ମାମଲାଠାରୁ ଗଣମାଧ୍ୟମକୁ ଦୂରେଇ ରଖିବା ପାଇଁ ନିଜ ଆଡୁ କୋର୍ଟରେ ପ୍ରାର୍ଥନା କରିଥିବା କଥା କହିଛନ୍ତି ଏବଂ ସେତେବେଳେ ବର୍ଷା ଏହାକୁ ବିରୋଧ କରିଥିବା କଥା ଛଳରେ କହିଥିଲେ ଅନୁଭବ। ଏବେ ଗଣମାଧ୍ୟମରେ ସେ ଭିଡିଓ ପୋଷ୍ଟ କରିବା ପରେ ତାଙ୍କ ବିରୋଧରେ ଏତଲାକୁ ଏନେ ଆଶ୍ଚର୍ଯ୍ୟ ଥିବା ପ୍ରକାଶ କରିଛନ୍ତି ଅନୁଭବ ମହାନ୍ତି।
କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି, ଲଢ଼ିବି, ଲଢ଼ିବି ମୁଁ।
ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ପୁଣି
ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ କୋର୍ଟ ଯାଏଁ ବି ଯିବି। I'll knock the doors of the highest possible court of law, which is Honorable Supreme Court of India. କିନ୍ତୁ ସତକୁ ସାମ୍ନାକୁ ଆଣିବି। I will expose each and every truth behind you. ତିନିଟା ଜିନିଷ ମନେ ରଖିଥାଅ। ମେଡିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ ଲ୍ୟାବରେ ତମର ଅଡିଓ ଟେଷ୍ଟର challenge, third lie detector challenge, polygraph test. ତିନିଟା ଚ୍ୟାଲେଞ୍ଜ ବଚ୍ଚା, ପ୍ଲିଜ।
ପୁଣି ଭିଡିଓ ଜାରି କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ପୁଣି ଷ୍ଟାର ଦମ୍ପତିଙ୍କ କଳି ତେଜିଛି ଏବଂ ପତ୍ନୀ ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ପାଲଟା ଅଭିଯୋଗ ଆଣିଛନ୍ତି ଅନୁଭବ। ଏନେଇ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନବେଶ, ପୁଣି ଷ୍ଟାର ଦମ୍ପତିଙ୍କ କଳି ତେଜିଛି, ପୁଣି ସାଂସଦ ଅନୁଭବ ମହାନ୍ତି ଭିଡିଓ ଜାରି କରିଛନ୍ତି ଏବଂ ତିନୋଟି ଚ୍ୟାଲେଞ୍ଜ କଥା ସେ ଭିଡିଓରେ କହୁଛନ୍ତି। ଏ ତିନୋଟି ଚ୍ୟାଲେଞ୍ଜ ପରେ ସେ ସିଧାସଳଖ କହିଛନ୍ତି ସତ ମଧ୍ୟ ସେ ନିଜେ ପଦାକୁ ଆଣିବେ। ଏହା ପରେ ବର୍ଷା ପ୍ରିୟଦର୍ଶିନୀଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଆସିନି, ତେଣୁ ଅନୁମାନ କରାଯାଉଛି ବର୍ଷା ପୂର୍ବ ଥର ଭଳି ଆଉ ଗୋଟେ ଏତଲା ମଧ୍ୟ ଦାୟର କରିପାରନ୍ତି, କାରଣ ଏମାନଙ୍କର ଯୋଉ ପତି ପତ୍ନୀଙ୍କର ପାରିବାରିକ ବିବାଦ, ଯାହାକି ବର୍ତ୍ତମାନ ଅଦାଲତର ସମସ୍ତ ସୀମା ଲଙ୍ଘନ କରି ବର୍ତ୍ତମାନ ପବ୍ଲିକ ଡୋମେନକୁ ଆସିଲାଣି ଏବଂ ପରସ୍ପର ବିରୁଦ୍ଧରେ କାଦୁଅ ଫିଙ୍ଗାରେ ମାନେ କୌଣସି ବି ଗୋଟିଏ ସୁଯୋଗ ଛାଡୁନାହାନ୍ତି। ତେଣୁ ଅନୁମାନ କରାଯାଉଛି ବର୍ଷା ମଧ୍ୟ ପାଲଟା ଗୋଟେ ଏତଲା ଦାୟର କରିପାରନ୍ତି। ସବୁଠୁ ବଡ କଥା ରହୁଛି ଗାୟତ୍ରୀ, ଏଇ ଅନୁଭବଙ୍କର ଏଇ ଯୋଉ ନୂଆ ଭିଡିଓରେ, ଯୋଉଟା କି ସେ ପୂର୍ବରୁ ଲିଙ୍କ କରିଥିଲେ ଯେ ଆଉ ଗୋଟେ ଭିଡିଓ ସେ ଖୁବ ଶୀଘ୍ର ଆଣିବେ, ଏଇ ଯୋଉ ଚ୍ୟାଲେଞ୍ଜ କଥା ସେ କହିଛନ୍ତି, ପୂର୍ବରୁ ତ ସେ ଦୁଇଟି ଚ୍ୟାଲେଞ୍ଜ କଥା ସେ କହିଥିଲେ ଯେ ଗୋଟେ ଡାକ୍ତରୀ ପରୀକ୍ଷା କରାଯାଉ ବର୍ଷାଙ୍କର ବାସ୍ତବିକ ତାଙ୍କର ମାତୃତ୍ୱ ଏବଂ ନାରୀତ୍ୱ ନେଇକି ସେ ପ୍ରଶ୍ନ କରିଥିଲେ, ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜ ରହିଛି ତାଙ୍କ ପଲିଗ୍ରାଫ ଟେଷ୍ଟ କଥା ସେ କହିଥିଲେ। ତୃତୀୟ ଚ୍ୟାଲେଞ୍ଜ ହିସାବରେ ନୂଆ କଥା ଗୋଟେ ଆଜି ଅନୁଭବ କହିଛନ୍ତି, ଯାହାକି କିଛି ଦିନ ତଳେ ଅର୍ଥାତ୍ ପାଖାପାଖି ଦେଢ ବର୍ଷ ତଳେ ଗୋଟେ ଅଡିଓ ବାର୍ତ୍ତାଳାପ ଭାଇରାଲ ହୋଇଥିଲା। ଅନୁଭବ ଯାହାକୁ ଦର୍ଶାଇଛନ୍ତି ଯେ ବର୍ଷା ଏବଂ ତାଙ୍କର ଦୁଇ ଭଉଣୀଙ୍କ ମଧ୍ୟରେ ଗୋଟେ କନଫରେନ୍ସ କଲ୍ ହୋଇଥିଲା। ସେଇ ସମୟରେ ଅନୁଭବଙ୍କ ପରିବାର ଲୋକଙ୍କ ବାବଦରେ ବର୍ଷା କିଛି କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ଷା ତାକୁ ଖଣ୍ଡନ କରିଥିଲେ ଯେ କଣ୍ଠସ୍ୱର ତାଙ୍କର ନୁହେଁ ବୋଲି କହିକି। ଏବେ ତାକୁ ଜେନ୍ୟୁନ ପ୍ରମାଣ କରିବା ପାଇଁ ଏଇ ତୃତୀୟ ଚ୍ୟାଲେଞ୍ଜ ରଖିଛନ୍ତି, ତାଙ୍କର କଣ୍ଠସ୍ୱର ଯାଞ୍ଚ କରିବା ପାଇଁ, ଭଏସ କଲ୍ ଯାଞ୍ଚ କରିବା ପାଇଁ ସେ କହିଛନ୍ତି, ଦାବି କରିଛନ୍ତି। ତେଣୁ ଏଇ 40 ମିନିଟର ଭିଡିଓରେ ବର୍ଷାଙ୍କ ବିରୁଦ୍ଧରେ ପୁଣି ନୂଆ ନୂଆ ଅଭିଯୋଗ ନହେଲେ ମଧ୍ୟ ସେଇ ପୁରୁଣା ଅଭିଯୋଗ ରିପିଟ କରିଛନ୍ତି। କିନ୍ତୁ ବଡ କଥା ରହୁଛି ବର୍ଷାକୁ ସିଧାସଳଖ ଖୋଲା ଚ୍ୟାଲେଞ୍ଜ କରିଛନ୍ତି, ଆଗକୁ ଏଇଭଳି ଅନେକ କଥା ସେ ଖୁଲାସା କରିବେ ଏବଂ ବର୍ଷାଙ୍କୁ ଧୈର୍ଯ୍ୟ ହରା ନ ହେବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିବ ଏକଥା ଅନୁଭବ ମହାନ୍ତି କହିଛନ୍ତି ଏବଂ ତିନୋଟି ସର୍ତ୍ତ ମଧ୍ୟ ରଖିଛନ୍ତି ବା ତିନୋଟି ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ଅନୁଭବ। ଡାକ୍ତରୀ ପରୀକ୍ଷା କରାଯାଉ, ପଲିଗ୍ରାଫ ଟେଷ୍ଟ ଏବଂ ଭଏସ ଟେଷ୍ଟ ପାଇଁ ଅନୁଭବ ଚ୍ୟାଲେଞ୍ଜ କରିଛନ୍ତି। ପୁଣି ରାତି ଅଧରେ ପୁରୀରେ ଏମାର ମଠର ହୋଇଛି ଜିପିଆର୍ ସର୍ଭେ। ମଠ ଜାଗାରେ ଯେଉଁ ମେସିନ୍ ବ୍ୟବହାର କରାଯାଉଥିଲା ତାହା ଜିପିଆର୍ ମେସିନ୍ ବୋଲି ଜଣାପଡ଼ିଥିଲା। ତେବେ ଓବିସିସି ଚିଠି କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଏ ସର୍ଭେ କରାଯାଇଛି ବୋଲି କହିଛନ୍ତି ଜଣେ ଏଥିରେ ନିୟୋଜିତ ଥିବା ଅଧିକାରୀ। ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଜରିଆରେ ଏହି ସର୍ଭେ କରାଯାଇଛି। ଆଜି ଶେଷ ହୋଇଛି ସର୍ଭେ କାର୍ଯ୍ୟ।
ଏଥିରେ 3ଟି ମେସିନ୍ ବ୍ୟବହାର ହେଉଥିବା ବେଳେ 5 ଜଣ ଇଞ୍ଜିନିୟର ଏବଂ 8 ଜଣ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଓବିସିସି ଗୁଜରାଟ ଆଇଆଇଟିକୁ 4 ଦିନରେ ଏହି ସର୍ଭେ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ସର୍ଭେ ରିପୋର୍ଟ ଖୁବ୍ ଶୀଘ୍ର ଓବିସିସିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଜଣେ ଇଞ୍ଜିନିୟର। ପୁଣି ରାତି ଅଧରେ ପୁରୀରେ ଏମାର ମଠର ହୋଇଛି ଜିପିଆର୍ ସର୍ଭେ। ମଠ ଜାଗାରେ ଯେଉଁ ମେସିନ୍ ବ୍ୟବହାର କରାଯାଇଥିଲା ତାହା ଜିପିଆର୍ ମେସିନ୍ ବୋଲି ଜଣାପଡ଼ିଥିଲା। ତେବେ ଓବିସିସି ଚିଠି କ୍ରମେ ଗୁଜରାଟ ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଇଛି ବୋଲି କହିଛନ୍ତି ଜଣେ ଏଥିରେ ନିୟୋଜିତ ଥିବା ଅଧିକାରୀ। ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଜରିଆରେ ଏହି ସର୍ଭେ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, କ'ଣ ତଥ୍ୟ ରହୁଛି?
ଯଦି କହିବା ତେବେ ଜିଓକାର୍ଟ ରାଡାର ପ୍ରାଇଭେଟ ଟେକ୍ନୋଲୋଜି ପକ୍ଷରୁ ପ୍ରାୟ 4 ଦିନ ଧରି ସର୍ଭେ ଚାଲିଥିଲା। ଆଜି ତାର ଅନ୍ତିମ ଦିନ ଏବଂ ବିଶେଷ ଭାବରେ ଗୁଜୁରାଟ ଆଇଆଇଟିର ଏହି ସଂସ୍ଥା ପକ୍ଷରୁ ଏହି ସର୍ଭେ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ଯୋଉ ଚାରି ଦ୍ୱାରର ଅଞ୍ଚଳ ଯୋଉଠି ଖନନ ସ୍ଥଳ କରାଯାଉଛି, ଯୋଉ ନିର୍ମାଣ କାର୍ଯ୍ୟ କରାଯାଉଛି, ତାର ସେମାନେ ଜିପିଆରଏସ୍ କରିଛନ୍ତି। ଏବଂ ଏଥିରେ ବିଶେଷ ଭାବରେ ମାଟି ତଳେ କାଳେ କିଛି ଐତିହ୍ୟ ରହିଥିବ ତାର ସେମାନେ ଅନୁସନ୍ଧାନ କରୁଛନ୍ତି। ଏବଂ ଏମାନେ ଏ 4 ଦିନର ସର୍ଭେ ଆଜି ଶେଷ ହଉଛି ଏବଂ ଆଜି ଏମାର ମଠ ଅଞ୍ଚଳରେ ସେମାନେ ସର୍ଭେ କରୁଛନ୍ତି। କାରଣ ଏମାର ମଠ ଅଞ୍ଚଳରୁ ଯୋଉ ସିଂହର ମୂର୍ତ୍ତି ବାହାରିଥିଲା ତାହାକୁ ନେଇକି ଏଏସ୍ଆଇ ପକ୍ଷରୁ ମଧ୍ୟ ସେ ଅଞ୍ଚଳରୁ ମାଟିର ସାମ୍ପଲ ଯାଇଥିଲା, ପଥର ସାମ୍ପଲ ନେଇଥିଲେ ଏବଂ ଚଟାଣ ମଧ୍ୟ ଉଦ୍ଧାର ହେଇଛି। ତେଣୁ ସେ ଅଞ୍ଚଳ କାଳେ ଆଉ କିଛି ଥାଇପାରେ, ତାହାକୁ ନେଇକି ଓବିସି ସମ୍ପୂର୍ଣ୍ଣ ଅଞ୍ଚଳର ଜିପିଆର ସର୍ଭେ କରିଛନ୍ତି ଏବଂ ସେଇ ସର୍ଭେରେ ଯାହା ତଥ୍ୟ ଆସିବ ତା ରିପୋର୍ଟକୁ ସେମାନେ ଓବିସି ଦାଖଲ କରିବେ ଓ ଓବିସି ଏହାକୁ ହାଇକୋର୍ଟରେ ଦାଖଲ କରିବେ। ଏବଂ ସେପଟେ ଯଦି କହିବା ତେବେ ଆଜି ଯେଉଁ ଅନ୍ତିମ ଦିନରେ ସେମାନେ ପ୍ରାୟ 4ଟି ମେସିନରେ ସର୍ଭେ ଏକକାଳୀନ କରୁଛନ୍ତି ଏବଂ ସେଥିରେ ପ୍ରାୟ 5 ଜଣ ଅଫିସର ରହିଛନ୍ତି, 8 ଜଣ ଅଧିକାରୀ ରହିଛନ୍ତି ଏବଂ ସେମାନେ ସର୍ଭେ କାର୍ଯ୍ୟ ଲାଗିଛନ୍ତି। ଏବଂ ଆଜି ଏ ସର୍ଭେ ସରିବା ପରେ ନିଶ୍ଚିତ ଭାବେ ତା ରିପୋର୍ଟ ଦେବେ ଏବଂ ଦେଖାଯାଉ ଯୋଉ ପ୍ରକାର ଦାବି ହଉଥିଲା କି ଶ୍ରୀମନ୍ଦିର ଐତିହ୍ୟ ନିର୍ମାଣ ହଉଛି ତା ପାଖରେ କାଳେ କିଛି ଐତିହ୍ୟ ମାଟିର ରହିଥିବ, ଏଇ ସର୍ଭେ ପରେ ତା କେତେ ଦୂର ସ୍ପଷ୍ଟ ହବ ଏବଂ ଏ ରିପୋର୍ଟ କଣ ଆସୁଛି ଏବଂ ଏ ରିପୋର୍ଟକୁ ହାଇକୋର୍ଟରେ ଦାଖଲ କଲା ପରେ ସେଥିରେ ହାଇକୋର୍ଟଙ୍କ ପ୍ରତିକ୍ରିୟା କଣ, କାରଣ ଜୁନ 21ରେ ରହିଛି ଶୁଣାଣି ହାଇକୋର୍ଟରେ ଏଇ ଜନସ୍ୱାର୍ଥ ମାମଲାର, ତେଣୁ ସେ ରିପୋର୍ଟ ଦାଖଲ
ରିପୋର୍ଟ କେବେ ହସ୍ତାନ୍ତର କରାଯିବ ଏବିସିସିକୁ, ସେ ନେଇ କିଛି ସୂଚନା ମିଳୁଛି ଅକ୍ଷୟ?
ନିଶ୍ଚିତ ଭାବେ ଏଇ ଓବିସିସି ର ଚିଠି କ୍ରମେ ଗୁଜୁରାଟ ଆଇଆଇଟି ର ଯୋଉ ଟିମ୍ ସେମାନେ ଜିଓ ମାର୍କକୁ ଦେଇଛନ୍ତି ସର୍ଭେ କରିବା ପାଇଁ ଏବଂ ସେମାନେ ଏ ସର୍ଭେ କରି ଓବିସି କି ଦେବେ। ଏବଂ ବିଶେଷ ଭାବରେ ଯାହା ଓବିସି ପକ୍ଷରୁ କୁହାଯାଏ ପୂର୍ବରୁ ମଧ୍ୟ ଗୋଟେ ସର୍ଭେ କରାଯାଇଥିଲା ଏବଂ ସେଥିରେ ମଧ୍ୟ କୌଣସି ର ସନ୍ଧାନ ମିଳିନଥିଲା। ତେଣୁ ଏବେ ଯୋଉ ଆଇଆଇଟି ପକ୍ଷରୁ ସର୍ଭେ କରାଯାଉଛି ଇଏ ହଉଛି ଅଥେଣ୍ଟିକେଟ ସଂସ୍ଥା, ତେଣୁ ଏହା ରିପୋର୍ଟଟି ନିଶ୍ଚିତ ଭାବେ ହୁଦବ ଦବ ଏବଂ ଏଥିରେ ସତ୍ୟତା ରହିଥିବ କଣ କାଳେ ରହିଛି, ନିଶ୍ଚିତ ଭାବେ ସର୍ଭେ କରାଯାଉଛି।
ଖୁବ୍ ଶୀଘ୍ର ଏହି ସର୍ଭେ ରିପୋର୍ଟ ଓବିସିସିକୁ ହସ୍ତାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ ଏବଂ ନିର୍ବାଚନ ପ୍ରଚାର କରିବେ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତପସ୍ୱିନୀ ଏକ୍ସପ୍ରେସରେ ସେ ବ୍ରଜରାଜନଗର ଗସ୍ତ କରିଛନ୍ତି। ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ମାରାଥନ ପ୍ରଚାର କରିବେ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଇଦାନରେ 11 ଜଣ ପ୍ରାର୍ଥୀ, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦିତା 3 ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ। ଏଥର ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକାରେ 5 କେନ୍ଦ୍ରମନ୍ତ୍ରୀ ରହିଛନ୍ତି। କମ୍ପୁଛି ବ୍ରଜରାଜନଗର। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଜିତାଇବା ପାଇଁ ମହିଳାଙ୍କ ମନ ଜିଣିବାକୁ ଗେମ୍ ପ୍ଲାନ୍ କରିଛନ୍ତି ମନ୍ତ୍ରୀ ଟୁକୁନି ସାହୁ ଏବଂ ସ୍ନେହାଙ୍ଗିନୀ ଛୁରିଆ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି, ବିଜେଡି ବିଧାୟକ ଦେବୀ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ ଏବଂ ଅତନୁ ସବ୍ୟସାଚୀ କରିଛନ୍ତି ପ୍ରଚାର। ଅଳକା ମହାନ୍ତି ମଧ୍ୟ ଲଖନପୁର ଜୋନ୍ 2ର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ଯାଇ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ କରିଛନ୍ତି ମୁଖ୍ୟ ପ୍ରସଙ୍ଗ। ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସବର୍ମା ବ୍ରଜରାଜନଗରରେ ଥିବା ଗୁରୁଦ୍ୱାରରେ ଶିଖ ଭାଇ ଭଉଣୀଙ୍କ ସହିତ ମିଶି ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ସେପଟେ ରାଧାରାଣୀ ପଣ୍ଡାଙ୍କୁ ଜିତାଇବାକୁ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ସେହିପରି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟା ସୁରମା ପାଢ଼ୀ ଝାରସୁଗୁଡ଼ା ବ୍ଲକର ଘୁଷୁରାମୁଣ୍ଡା ସହିତ ଅନ୍ୟ ଗାଁ ଗାଁରେ ବୁଲି ପ୍ରଚାର କରିଛନ୍ତି।
ସେପଟେ କଂଗ୍ରେସର ତୁଙ୍ଗ ନେତାମାନେ ଲଖନପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ଆରମ୍ଭ କରିଛନ୍ତି ପ୍ରଚାର। ବେଲପାହାଡ଼ରେ ରୋଡ ଶୋ ସହିତ ଉପନିର୍ବାଚନରେ ବାଜି ମାରିବାକୁ ଆପ୍ରାଣ ଉଦ୍ୟମ କରୁଛି ହାତ। ରାଜ୍ୟସଭା ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ। ମେ 31 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଏବଂ ଉପନିର୍ବାଚନ ହେବାକୁ ଥିବା ଗୋଟିଏ ଆସନ ପାଇଁ 26 ତାରିଖରୁ ହେବ ନାମାଙ୍କନ। 4ରୁ 4 ସିଟ୍ ବିଜେଡି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ। ହେଲେ କିଏ ଯିବ ଦିଲ୍ଲୀ, ସେ ନେଇ କାର୍ଡ ଖୋଲିନି ବିଜେଡି। ସବୁ ନିଷ୍ପତ୍ତି ନବୀନଙ୍କ ଉପରେ ନିର୍ଭର କରୁଥିଲେ ବି 3 ସିଟ୍ରେ ମହିଳା ପ୍ରତିନିଧିତ୍ୱ ସପକ୍ଷରେ ବିଜେଡି ନେତ୍ରୀ।
ରାଜ୍ୟସଭା ନିର୍ବାଚନୀ ଉଷ୍ମତା। ମଙ୍ଗଳବାର ଦିନ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି, ଆଉ ତା ସହିତ ପ୍ରାର୍ଥୀ ଦାଖଲ କରିବେ ପ୍ରାର୍ଥୀପତ୍ର। ନାମାଙ୍କନ ପାଇଁ ଶେଷ ତାରିଖ ରହିଛି ମେ 31। ଜୁନ୍ 1 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ଜୁନ୍ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଆଉ ଜୁନ୍ 10ରେ ହେବ ରାଜ୍ୟସଭା ପାଇଁ ନିର୍ବାଚନ। ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର ଓ ଏନ୍ ଭାସ୍କର ରାଓ ସ୍ଥାନରେ ନିର୍ବାଚିତ ହେବେ ନୂଆ ପ୍ରତିନିଧି। ସେହିପରି ସୁଭାଷ ସିଂଙ୍କ ସ୍ଥାନରେ ଜୁନ୍ 13ରେ ହେବ ଉପନିର୍ବାଚନ। ନିର୍ବାଚନ ଲାଗି ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ସରିଥିବା ବେଳେ ପ୍ରଶାସନିକ ପ୍ରସ୍ତୁତି ବି ଚୂଡ଼ାନ୍ତ ହୋଇଛି।
31 ମେ ପର୍ଯ୍ୟନ୍ତ ନୋମିନେସନ ଫାଇଲ ହେବ, ସ୍କ୍ରୁଟିନି 1 ଜୁନରେ ହେବ, ୱିଡ୍ରାୱାଲ 3 ଜୁନରେ ହେବ, 10 ଜୁନରେ ପୋଲ୍ ହେବ, ଆଉ ସେଇଦିନ ହିଁ କାଉଣ୍ଟିଂ ହେବ, 5ଟା ବେଳେ କାଉଣ୍ଟିଂ ହେବ।
ସଂଖ୍ୟା ଦୃଷ୍ଟିରୁ 4ରୁ 4 ଆସନ ବିଜେଡି ଖାତାକୁ ଯିବ। ଆଶାୟୀଙ୍କ ସଂଖ୍ୟା ବଢୁଥିଲେ ବି ଦିଲ୍ଲୀ ଟିକେଟ୍ ନେଇ କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ। ସମୀକ୍ଷକଙ୍କ ମତରେ 24 ନିର୍ବାଚନ ଥିବାରୁ ସଂଗଠନକୁ ସୁହାଇବା ଭଳି ଆଞ୍ଚଳିକତା ଓ ବିଭିନ୍ନ ବର୍ଗରୁ ପ୍ରତିନିଧି ବାଛିବେ ନବୀନ। ଟିକେଟ୍ ରେସ୍ରେ ଅଛନ୍ତି ସସ୍ମିତ ପାତ୍ର, ଅସିତ ତ୍ରିପାଠୀ, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ ଓ ଶ୍ରୀମୟୀ ମିଶ୍ର। କମ୍ ସମୟରେ ରାଜ୍ୟସଭାରେ ପାରଦର୍ଶିତା ଦେଖାଇ ନବୀନଙ୍କ ଗୁଡବୁକ୍ରେ ଅଛନ୍ତି ସସ୍ମିତ। ସେହିପରି ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ନାଁ ବି ଚର୍ଚ୍ଚା ହେଉଛି। ସେହିପରି ଆଦିବାସୀ ଚେହେରା ଭାବେ ପ୍ରଦୀପ ଯାଇପାରନ୍ତି ଦିଲ୍ଲୀ। ଦଳର କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା ତଥା ସରକାରଙ୍କ ମିଡିଆ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ବି ପୁରସ୍କୃତ କରିପାରନ୍ତି ବିଜେଡି ସୁପ୍ରିମୋ। ମହିଳା କାର୍ଡ ଖେଳିଲେ ଶ୍ରୀମୟୀ ମିଶ୍ରଙ୍କ ନାଁ ବିଚାରକୁ ନେଇପାରେ ଦଳ। ସେପଟେ ଅନୁଭବ ପଟ୍ଟନାୟକ, ସୁଲତା ଦେଓ ବି ଅଛନ୍ତି ଦିଲ୍ଲୀ ରେସ୍ରେ। ବିଜେଡି ଉପସଭାନେତ୍ରୀ ଉଷା ଦେବୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ପ୍ରାଥମିକତା ଦେଇଥିବାରୁ ଏଥର ବି ମିଳିବ ଗୁରୁତ୍ୱ। ଏପରିକି 3ରୁ 3 ମହିଳାଙ୍କୁ ଦିଲ୍ଲୀ ପଠାଇବା ସପକ୍ଷରେ ଭେଟେରାନ ନେତ୍ରୀ।
ଯେହେତୁ ଆମ ଦଳ ସଭାପତି ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି, ତାଙ୍କୁ ଦଳରେ ସର୍ବାଧିକ କ୍ଷମତା ଦିଆହେଇଛି ପ୍ରାର୍ଥୀ ଚୟନ କରିବା ପାଇଁ। ସେ ନିଷ୍ପତ୍ତିଟା ସିଏ ନେବେ ଏବଂ ଠିକଣା ସମୟରେ, ଅତୀତରେ ଆପଣ ଜାଣିଛନ୍ତି, ସେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନିଅନ୍ତି ଏବଂ ସେ କେଉଁ ହିସାବରେ ଦେବେ ସେଟା ତାଙ୍କ ଚିନ୍ତା କରିକି ବା ଦଳର ଅନ୍ୟ ନେତାମାନଙ୍କୁ ପରାମର୍ଶ କରି ସେ ତାଙ୍କ ମନ୍ତବ୍ୟ ରଖିବେ।
ବାଧ୍ୟରେ ସବୁବେଳେ ଚାହୁଁଛି ଯେ ମହିଳା ଜଣେ ଯାଆନ୍ତୁ, ଜଣେ କ'ଣ, ଦୁଇ ଜଣ କ'ଣ, ଇଭେନ୍ ତିନି ଜଣ ଗଲେ ବି ଭଲ। ଏଥର ଗୁରୁତ୍ୱ ଦେବେ? ସବୁବେଳେ ତ ଦେଇଛନ୍ତି, ଏଇଥର କେମିତି ନ ଦେବେ?
ଗତ କିଛି ରାଜ୍ୟସଭା ନିର୍ବାଚନ ଚିତ୍ରକୁ ଦେଖିଲେ ସବୁ ଚର୍ଚ୍ଚା ଓ ଆକଳନକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡି ସୁପ୍ରିମୋ। କମ୍ ସମୟ ଥିବାରୁ ଦିନେ ଦୁଇ ଦିନ ମଧ୍ୟରେ ନାଁ ଘୋଷଣା ନେଇ ଚର୍ଚ୍ଚା ହେଉଥିବା ବେଳେ ଏଥର ବି କିଛି ସରପ୍ରାଇଜ ଦେଇପାରନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅଣ୍ଡା ଫୁଟିବା ପରେ ଏବେ ସମୁଦ୍ର ମୁହାଁ ଅଲିଭ୍ ରିଡଲେ କଇଁଛ। ସମୁଦ୍ରକୁ ଫେରିଯାଉଛନ୍ତି ହଜାର ହଜାର କଇଁଛ ଶାବକ। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ରେକର୍ଡ ସଂଖ୍ୟକ ଅଲିଭ୍ ରିଡଲେ ଅଣ୍ଡାଦାନ କରିବା ସହିତ ପ୍ରଜନନ ପ୍ରକ୍ରିୟା ସରିଛି। ଏବେ ଅଣ୍ଡାରୁ ଛୁଆ ହେବା ପରେ ସମୁଦ୍ରକୁ ଫେରୁଛନ୍ତି କୁନି କଇଁଛ ଶାବକ। ଚଳିତ ବର୍ଷ ସନ୍ତୁଳିତ ସାମୁଦ୍ରିକ ପରିବେଶ ପାଇଁ ରେକର୍ଡ ସଂଖ୍ୟାରେ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ଏବଂ ପ୍ରଜନନ ପରିବେଶବିତ୍ଙ୍କ ପାଇଁ ଖୁସି ଖବର ଆଣିଦେଇଛି।
ବେଳାଭୂମିରେ ମନୋରମ ଦୃଶ୍ୟ। ନୀଳ ଜଳରାଶି ଅଭିମୁଖେ କୁନି କୁନି ଅଲିଭ୍ ରିଡଲେ। ସ୍ୱର୍ଣ୍ଣିମ ଆକାଶ ତଳେ ସମୁଦ୍ର କୂଳରେ କୋଟି କୋଟି କଇଁଚ ଶାବକଙ୍କ ଗହଳି। ଅଣ୍ଡାରୁ ଛୁଆ ବାହାରିବା ପରେ ସମୁଦ୍ରର ଢେଉ ଏମାନଙ୍କୁ ନେଇଯାଉଛି ନିଜ କୋଳକୁ। ଶୀତଳ ସନ୍ଧ୍ୟାରୁ କଅଁଳ ସକାଳ ଭିତରେ ଏମାନେ ଖୁବ୍ ଆନନ୍ଦରେ ମାଡ଼ି ଯାଉଛନ୍ତି ଗଭୀର ସମୁଦ୍ରକୁ। ଅଲିଭ୍ ରିଡଲେ କଇଁଚଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଗହୀରମଥାର ନାସି 2 ଓ ଗଞ୍ଜାମର ଋଷିକୁଲ୍ୟା ମୁହାଣରୁ ପ୍ରାୟ 7 କୋଟିରୁ ଅଧିକ କଇଁଛ ଶାବକ ସାମୂହିକ ଭାବେ ସମୁଦ୍ରକୁ ଯାଇସାରିଲେଣି, ଯାହାକି ବିଶ୍ୱର ଅଧା ଅଲିଭ୍ ରିଡଲେ।
ଯଦି 100 ମଧ୍ୟ ଆଭରେଜ ଧରାଯିବ, ତାହେଲେ ପାଖାପାଖି ଆମର 6 କୋଟି ପାଖାପାଖି କଇଁଚ ମାନେ ଅଣ୍ଡା ସେମାନେ ଦେଇଥିଲେ। ତନ୍ମଧ୍ୟରୁ କିଛି ନହେଲେ ମଧ୍ୟ ଅତି କମରେ 5 କୋଟି କଇଁଚ ମଧ୍ୟ ଛୁଆ କଇଁଚ ଆମର ସମୁଦ୍ର ମଧ୍ୟକୁ ଯାଇଛନ୍ତି।
ଏଇ ବର୍ଷର ଅଲିଭ୍ ରିଡଲେ ମାସ୍ ନେଷ୍ଟିଂଟା ଆମର ମାର୍ଚ୍ଚ 25ରୁ 29 ହେଲା, ଯେଉଁଥିରେ ପାଖାପାଖି ଆମର 5,01,000 ଅଲିଭ୍ ରିଡଲେ ଅଣ୍ଡା ଆମର ଦେଇକି ଯାଇଥିଲେ। ପାଖାପାଖି 45 ଦିନ ପରେ ଆମର ମେ 10ରୁ 15 ଭିତରେ ଏଇ ଛୁଆ ଗୁଡ଼ା ବାହାରିଛନ୍ତି। ପାଖାପାଖି ଆମର ଅଲମୋଷ୍ଟ 2 କୋଟି ପାଖାପାଖି ଛୁଆ ବର୍ତ୍ତମାନ ବେ ଅଫ୍ ବେଙ୍ଗଲରେ ଯାଇଛନ୍ତି।
କଇଁଛ ଅଣ୍ଡାରୁ ବାହାରି ସମୁଦ୍ର ଯିବା ପ୍ରକ୍ରିୟା ଜାରି ରହିଛି। ଗହୀରମଥା ନାସି 2ରୁ ସମୁଦ୍ରକୁ ଗଲେଣି 2 କୋଟି 5 ଲକ୍ଷରୁ ଅଧିକ କଇଁଛ ଶାବକ। ଏହି ପ୍ରକ୍ରିୟା ଆଉ 6ରୁ 7 ଦିନ ଧରି ଚାଲିବ। ଚଳିତ ବର୍ଷ ମାର୍ଚ୍ଚ 23ରୁ 28 ତାରିଖ ମଧ୍ୟରେ ନାସି 2 ଦ୍ୱୀପରେ 5,01,000 କଇଁଛ ଗଣ ଅଣ୍ଡା ପ୍ରଦାନ କରିଥିଲେ। ସେହିପରି ଋଷିକୁଲ୍ୟା ମୁହାଣରେ ଅଣ୍ଡାରୁ ଛୁଆ ଫୁଟି ବାହାରିବା ପ୍ରକ୍ରିୟା 15 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ବର୍ଷ ପ୍ରାୟ 5,50,000 କଇଁଛ ଅଣ୍ଡାଦାନ କରିଥିଲେ। 6 କୋଟି ଅଣ୍ଡା ବେଳାଭୂମିରେ ରହିଥିବା ବେଳେ ପ୍ରାୟ 5 କୋଟି କଇଁଛ ଶାବକ ସମୁଦ୍ରକୁ ଯାଇଥିବା ଜଣାପଡ଼ିଛି।
ଯେତେ ଅଧିକା ଆମେ ଏଠି ସୁରକ୍ଷିତ ସ୍ଥାନ ଦେଉଛେ ତାଙ୍କୁ, ସେମାନେ ଆସି ମାସ୍ ନେଷ୍ଟିଂ କରୁଛନ୍ତି ଆରିବାଡ଼ା ଏବଂ ତାଙ୍କର ଛୁଆମାନେ ବାହାରିକିରି ସମୁଦ୍ରକୁ ଯାଉଛନ୍ତି।
ଯେଉଁ ଅଣ୍ଡାରୁ ଯେଉଁ ଛୁଆ ଫୁଟିବା ପ୍ରକ୍ରିୟାଟା ବର୍ତ୍ତମାନ ମେ ମାସ 15 ତାରିଖରୁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା 27, 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଅଲିଭ୍ ରିଡଲେଙ୍କ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା ଉପକୂଳ। ବିଶ୍ୱର ସମୁଦାୟ ଅଲିଭ୍ ରିଡଲେଙ୍କ ମଧ୍ୟରୁ 50%ରୁ ଅଧିକ କେବଳ ଓଡ଼ିଶା ଉପକୂଳରେ ଦେଖିବାକୁ ମିଳିଥାନ୍ତି। ବିଭିନ୍ନ ଦେଶ ସହ ସୁଦୂର ଶ୍ରୀଲଙ୍କାରୁ ବି ବିରଳ ପ୍ରଜାତି କଇଁଛ ଆସିଥାନ୍ତି। ନଭେମ୍ବରରୁ ମେ ମାସ ମଧ୍ୟରେ ଲକ୍ଷାଧିକ ଅଲିଭ୍ ରିଡଲେ ଓଡ଼ିଶା ଉପକୂଳରେ ଅଣ୍ଡା ଦେବା ସହ ସେମାନଙ୍କ ଛୁଆ ଏଠାରୁ ହିଁ ସମୁଦ୍ରକୁ ଯାଇଥାନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବିଶେଷଜ୍ଞଙ୍କ ଦ୍ୱାରା ଚାଲିଛି। ବିକାଶ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିବା ଉଚିତ ନୁହେଁ। ପ୍ରକଳ୍ପ ସପକ୍ଷବାଦୀ ଏବଂ ବିରୋଧୀ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। କେହି ବିକାଶ କାର୍ଯ୍ୟ ବିରୋଧୀ ହେବା ଉଚିତ ନୁହେଁ। ଶାସ୍ତ୍ର ଆଧାରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିକାଶ କାର୍ଯ୍ୟ କରାଯାଉ ବୋଲି ସେ କହିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଶଙ୍କରାଚାର୍ଯ୍ୟ ଭେଟିଥିଲେ। ପ୍ରାୟ 2 ଘଣ୍ଟା ଧରି ଆଲୋଚନା ସହିତ ପ୍ରୋଜେକ୍ଟର ମାଧ୍ୟମରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଏବଂ ଡିଜାଇନ ସମ୍ପର୍କରେ ବୁଝାଯାଇଥିଲା। ଆଲୋଚନା ପରେ ଗଜପତି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯାତ୍ରୀ ପରିକ୍ରମା ପ୍ରକଳ୍ପରେ ହୋଇଥିବା ପରିବର୍ତ୍ତନ ସମ୍ପର୍କରେ ଶଙ୍କରାଚାର୍ଯ୍ୟଙ୍କ ସହିତ ବିସ୍ତୃତ ଆଲୋଚନା କରି ଅବଗତ କରାଯାଇଛି।
दोनों पक्ष के व्यक्ति मिल करके सद्भाव पूर्वक संवाद होगा। अगर अच्छा निर्णय लिया है तो भी सहमत हो जाएंगे, कोई त्रुटि है तो उसका मार्जन भी हो जाएगा। इसमें मतभेद नहीं होना चाहिए। दोनों पक्ष के जो विशेषज्ञ हैं उनको बुला करके एक सम्मिलित बैठक कीजिए, आप भी रहिए। गजपति से कहा, उन्होंने कहा अच्छा सुझाव है, इसका पालन होना चाहिए।
ଆମର ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ 2 ଦିନ ଆଗରୁ ହେଇଥିଲା, ଆଉ ସେ ଆଲୋଚନାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ସାମାନ୍ୟ ପରିବର୍ତ୍ତନ ସବୁ ଆବଶ୍ୟକ ହେଲା, ତାକୁ ନେଇକି ଗୁରୁଜୀଙ୍କ ସାମ୍ନାରେ ମ୍ୟାନେଜିଂ କମିଟି ଉପସ୍ଥାପନା କଲେ ଆଉ ଗୁରୁଜୀକୁ ସବୁ ସୂଚନା ଦେଲେ।
ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଏବର୍ଷ ସାରା ରାଜ୍ୟରେ ଆମ୍ବ ଉତ୍ପାଦନ କମ୍ ପରିମାଣରେ କମିଯାଇଛି। କେଉଁଠି କେମିତି କାଁ ଭାଁ ଅଞ୍ଚଳରେ ଛାଡ଼ିଦେଲେ ଏଥର ଅନେକ ସ୍ଥାନରେ ଆମ୍ବ ଗଛରେ ଫଳ ନାହିଁ। କିନ୍ତୁ ଏଭଳି ଏକ ସ୍ଥିତିରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ କିସିଣ୍ଡା ଗାଁର ଚାଷୀ ଯୋଗେଶ୍ୱର ପ୍ରଧାନ କରି ଦେଖାଇଛନ୍ତି କମାଲ।
ଯୋଗେଶ୍ୱରଙ୍କ ଆମ୍ବ ତୋଟାରେ ଏବେ ଭଳିକି ଭଳି ଆମ୍ବ ଗଛରେ ଝୁଲୁଛି। ନାନା କିସମର ଆମ୍ବ ଯୋଗେଶ୍ୱର ବାବୁଙ୍କ ଫାର୍ମ ହାଉସ୍ରେ ଲୋକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଗଛରେ ଫଳିଛି ଭଳିକି ଭଳି ଆମ୍ବ। ଏତେ ଆମ୍ବ ଯେ ଗଛ ଡାଳ ତଳକୁ ନଇଁ ପଡୁଛି। ଚଳିତ ସିଜିନରେ ଯେଉଁଠି ଆମ୍ବର ଘୋର ଅଭାବ ଦେଖାଦେଇଛି, ସେଭଳି ସ୍ଥିତିରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କିସିଣ୍ଡା ଗାଁର ଯୋଗେଶ୍ୱର ପ୍ରଧାନଙ୍କ ଆମ୍ବ ବଗିଚା ପାଲଟିଛି ବ୍ୟତିକ୍ରମ। ତାଙ୍କ ବଗିଚାରେ ଏମିତି କୌଣସି ଗଛ ନାହିଁ ଯେଉଁଠି ଫଳ ଧରିନାହିଁ। ସ୍ଥାନୀୟ ଅଞ୍ଚଳରେ ସଫଳ ଚାଷୀ ଭାବେ ପରିଚିତ ଯୋଗେଶ୍ୱର ପ୍ରଧାନ କିଶୋରନଗର ବ୍ଲକ ଅଶ୍ରୁବାହାଲ ଗାଁର ଏକ ପାହାଡ଼ ତଳେ ପ୍ରାୟ 10 ଏକର ଜମିରେ 1000ରୁ ଅଧିକ ଆମ୍ବ ଗଛ ଲଗାଇଛନ୍ତି, ଯେଉଁଠି ବାଇଗଣପଲ୍ଲୀ, ତୋଟାପଲ୍ଲୀ, ନୀଲମ, ବମ୍ବେ ଗ୍ରୀନ୍, ଆମ୍ରପଲ୍ଲୀ, ମଲ୍ଲିକା ଏବଂ ଗୋଲାପ ଖାସ୍ ଭଳି କିସମର ଆମ୍ବ ଗଛ ଲାଗିଛି। ବର୍ଷକୁ ପ୍ରାୟ 10 ଲକ୍ଷ ଟଙ୍କାର ଆମ୍ବ ବିକ୍ରି କରନ୍ତି ଯୋଗେଶ୍ୱର। ଚାରିଆଡ଼େ ଆମ୍ବ ମରୁଡ଼ି ଦେଖାଯାଇଥିବା ବେଳେ ନିଜସ୍ୱ ଜ୍ଞାନକୌଶଳ ଏବଂ ପ୍ରଚେଷ୍ଟାରେ ଯୋଗେଶ୍ୱର ପାଇଛନ୍ତି ସଫଳତା।
ତା ଭିତରୁ ଆମ୍ରପଲ୍ଲୀ, ନୀଲମ, ତୋଟାପଲ୍ଲୀ, ମଲ୍ଲିକା, ଲେଙ୍ଗଡ଼ା, ଗୋଲାପ ଖାସ, ଏ ଦୋସରୀ, ଏ ଆମ୍ବ ଲାଗିଛି। ଆମେ ଟ୍ରିଟମେଣ୍ଟ ଗଛକୁ କଲୁ, ଔଷଧ ପକେଇଲୁ, ସବୁ କଥା କଲୁ, ତାପରେ ଆମ୍ବ ରହିଛି।
ବାଡ଼ି ବଗିଚା ଉପରେ ମଧ୍ୟ ବି ତାଙ୍କର ବେଶ ଅଭିଜ୍ଞତା ଅଛି। ନର୍ସରୀ, ଏପରିକି ମାଛ ଚାଷ, ସବୁ କ୍ଷେତ୍ରରେ ତାଙ୍କର ବି ବହୁତ ଅଭିଜ୍ଞତା ଅଛି ଏବଂ ସେ ବି ବେଶ ଚାଷବାସରୁ ଦୁଇ ପଇସା ଉତ୍ପାଦନ କରି ରୋଜଗାର କରିପାରୁଛନ୍ତି।
ଯୋଗେଶ୍ୱର ନିଜ ଗାଁରେ ମଧ୍ୟ ଏକ ଆମ୍ବ ବଗିଚା କରିଛନ୍ତି। ସେଠାରେ ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ଫଳିଛି। ଏତେ ପରିମାଣର ଆମ୍ବ ଫଳାଇବା ପାଇଁ ଯୋଗେଶ୍ୱର ଦିନରାତି ଏକ କରି ପରିଶ୍ରମ କରନ୍ତି ଏବଂ ବୈଜ୍ଞାନିକ ଜ୍ଞାନକୌଶଳ ଆପଣେଇଥାନ୍ତି। ତାଙ୍କ ବଗିଚାର ଉନ୍ନତ କିସମର ଆମ୍ବ ରାଜ୍ୟ ବାହାରକୁ ପଠାଯାଏ। ତାଙ୍କର ଏହି ସଫଳତା ପାଇଁ କୃଷି ବିଭାଗ ସମେତ ଅନେକ ଅନୁଷ୍ଠାନ ତରଫରୁ ସେ ବହୁବାର ସମ୍ମାନିତ ହୋଇଛନ୍ତି। ଏବେ ତାଙ୍କ ଆମ୍ବ ବଗିଚା ପାଲଟିଛି ଏକ ଦର୍ଶନୀୟ ସ୍ଥାନ।
ଏଇ ଆମ୍ବ ଚାଷଟା ଏ ପ୍ରକାର ଜ୍ଞାନ କୌଶଳରେ ଅତ୍ୟାଧୁନିକ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମ୍ବ ତିଆରି ହେଉଛି ଆଜ୍ଞା, ଏଠି ବର୍ତ୍ତମାନ ଆମକୁ ଭାରି ଖୁସି ଲାଗୁଛି। ତେଣୁ ଆମ୍ବ ଗୁଡ଼ା ସବୁ ଭୂମିକୁ ଲମ୍ବି ରହିଛି, ଚାରିଆଡ଼େ ଗଛରେ ପୁରା ଆମ୍ବର ଆଚ୍ଛାଦିତ ଭାବରେ ଆମ୍ବ ହେଇଛି, ଭାରି ଖୁସି ଲାଗୁଛି ଆଜ୍ଞା।
କୁହାଯାଏ ପରିଶ୍ରମର ଫଳ ମିଠା। ଯୋଗେଶ୍ୱରଙ୍କ ପରିଶ୍ରମ ଓ ନିଷ୍ଠା ମଧ୍ୟ ଦେଇଛି ସଫଳତାର ଫଳ।
ନିଜର ଉଦ୍ୟମ, ନିଜର ଜ୍ଞାନକୌଶଳ ଏବଂ ନିଜର ପ୍ରଚେଷ୍ଟା ବଳରେ ସେ ନିଜ ବଗିଚାରେ ଏଭଳି ଆମ୍ବ ଉତ୍ପାଦନ କରିପାରିଛନ୍ତି, ଯାହାକି ନ ଦେଖିଲେ ବିଶ୍ୱାସ କରିହେବନି। ଅନୁଗୁଳ ଛେଣ୍ଡିପଦା ବ୍ଲକ କିସିଣ୍ଡା ଅଞ୍ଚଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରେ ଅଭାବନୀୟ ଘଟଣା। ମାର ମୃତଦେହ ପାଖରେ 3 ଦିନ ରହିଲା ଝିଅ। ଏଫ୍ଏଲ୍ 223 ଘରେ ମା ମଞ୍ଜୁରୀ ପୁରୀ ଏବଂ ଝିଅ ପ୍ରିୟଙ୍କା ପୁରୀ ରୁହନ୍ତି। ତେବେ 3 ଦିନ ଧରି ଏହି ଘରୁ କେହି ନ ବାହାରିବାରୁ ସାହି ପଡ଼ିଶାଙ୍କ ସନ୍ଦେହ ହୋଇଥିଲା। ଏନେଇ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ କବାଟ ବାଡ଼େଇଲା ବେଳେ ଖୋଲି ନଥିଲେ। ଏଥିରେ ସନ୍ଦେହ ଆହୁରି ବଢ଼ିଥିଲା। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଡ଼ି ପକାଇ ଘରେ ପଶିଥିଲେ ପୋଲିସ। ଆଉ ଭିତରେ ପଶିବା ପରେ କଥାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଘର ଭିତରୁ ମାଙ୍କର ଗଳିତ ମୃତଦେହ ମିଳିଥିଲା। ଆଉ ସେଇ ଘରୁ ହିଁ ଝିଅଟି ଜୀବିତ ଅବସ୍ଥାରେ ଉଦ୍ଧାର ହୋଇଛି। ଘଟଣାରୁ ଝିଅର ମାନସିକ ଅବସ୍ଥା ସଠିକ୍ ନାହିଁ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ମଞ୍ଜୁଙ୍କ ମୃତ୍ୟୁ କିପରି ହେଲା ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଆଇପିଏଲ୍ରେ ଆଜିଠୁ ଆରମ୍ଭ ହେଉଛି ପ୍ଲେ ଅଫ୍ ପର୍ଯ୍ୟାୟ। ପ୍ରଥମ ପଦାର୍ପଣକାରୀ ଗୁଜରାଟ ଟାଇଟନ୍ସ ରାଜସ୍ଥାନ ରୟାଲ୍ସକୁ ପ୍ରଥମ କ୍ୱାଲିଫାୟରରେ ଭେଟିବ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଗୁଜରାଟ ଫେଭରିଟ୍ ରହିବ। ପ୍ରଥମ ଥର ପାଇଁ ଏକ ଆଇପିଏଲ୍ ଦଳର ନେତୃତ୍ୱ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଉଲ୍ଲେଖନୀୟ ଅଗ୍ରଗତି କରିଛନ୍ତି। ବ୍ୟକ୍ତିଗତ ଭାବରେ ମଧ୍ୟ ଅଲରାଉଣ୍ଡ ପ୍ରଦର୍ଶନ କରି ଉଦାହରଣ ଛାଡ଼ିଛନ୍ତି। ରସିଦ ଖାନ, ଶୁଭମନ ଗିଲ୍, ରିଦ୍ଧିମାନ ଶାହାଙ୍କଠାରୁ ଭଲ ଆରମ୍ଭ ପାଇଥିବା ଦଳକୁ David Miller, Rahul Tewatia, Matthew Wade ପ୍ରମୁଖ ସନ୍ତୁଳିତ ଏବଂ ଶକ୍ତି ସମ୍ପନ୍ନ କରିଛନ୍ତି। ଇଡେନ୍ ଗାର୍ଡେନର ନୂଆ ଟ୍ରାକ୍ରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାରୁ ପାଣ୍ଡ୍ୟା ପେସ୍ ବୋଲିଂ ଉପରେ ଅଧିକ ନିର୍ଭର କରିବା ଯୋଜନା ରଖିଛନ୍ତି। ଲୋକି ଫର୍ଗୁସନ, ମହମ୍ମଦ ସାମିଙ୍କ ସହିତ ଅଲଜାରି ଜୋସେଫଙ୍କୁ ଯୋଡ଼ିବା ଯୋଜନା କରିଛି। ଲିଗ୍ ପର୍ଯ୍ୟାୟରେ ପରସ୍ପରକୁ ଥରେ ଭେଟିଥିବା ଟାଇଟନ୍ସ 37 ରନ୍ରେ ସଞ୍ଜୁ ସାମସନଙ୍କ ଦଳକୁ ହରାଇଥିଲା। ସଞ୍ଜୁ ସାମସନଙ୍କ ଦଳ ମଧ୍ୟ ଜୋସ୍ ବଟଲର ଏବଂ ଅଗ୍ରଣୀ ବୋଲର ଯୁଜବେନ୍ଦ୍ର ଚହଲଙ୍କ ବଳରେ ଆଗକୁ ବଢ଼ିଛି। ସାମସନ ଏବଂ ହେଟମାୟରଙ୍କ ବ୍ୟାଟିଂ ଫର୍ମ କିନ୍ତୁ ଦଳ ପାଇଁ ଚିନ୍ତାର କାରଣ ରହିଛି। ବିଜୟୀ ଦଳ ସିଧାସଳଖ ଫାଇନାଲ ଖେଳିବ, ଆଉ ପରାଜିତ ଦଳ ଏଲିମିନେଟେଡ୍ରେ ବିଜୟୀ ଦଳ ସହିତ ଦ୍ୱିତୀୟ ପ୍ଲେ ଅଫ୍ ମ୍ୟାଚ୍ ଖେଳିବ। ଆଜିଠୁ ରାଜ୍ୟସଭା ନାମାଙ୍କନ, କିଏ ଯିବେ ଅପର ହାଉସ୍? କାର୍ଡ ଖୋଲିନି ବିଜେଡି। ଦଳୀୟ ନେତା କହିଲେ ସଠିକ୍ ନିଷ୍ପତ୍ତି ନେବେ ସୁପ୍ରିମୋ। ତିନୋଟି ସିଟ୍ରେ ମହିଳା ପ୍ରତିନିଧିତ୍ୱ ସପକ୍ଷରେ ଉଷାଙ୍କ ଆଶା। ଚତୁର୍ଥ ଆସନ ପାଇଁ 26ରୁ ପ୍ରାର୍ଥୀପତ୍ର ଦାଖଲ। ବ୍ରଜରାଜନଗରରେ ଜମୁଛି ପ୍ରଚାର। ମଇଦାନରେ ତିନି ଦଳର ହେଭିୱେଟ୍। ଅଳକାଙ୍କ ପାଇଁ ଗୁରୁଦ୍ୱାରରେ ଭୋଟ ମାଗିଲେ ବିଜେଡି ନେତା। ବିଜେପି ପାଇଁ କ୍ୟାମ୍ପେନ୍ କଲେ ପ୍ରତାପ ଷଡ଼ଙ୍ଗୀ, ସୁରମା ପାଢ଼ୀ। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ତୁଙ୍ଗ ନେତା ଘରକୁ ଘର ବୁଲି କରିବେ ପ୍ରଚାର। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ।